Good morning, welcome back to my channel. ଆଜି ହେଉଛି 25, blog number 25। Show ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସିଧା ସିଧା କଥା କହିବି। କାଲି ବହୁତ secret ରଖିଲି, ବଙ୍କେଇ ଡଙ୍କେଇ କଥା କହିଲି, last ନେଇକି beach ଦେଖେଇଥିଲି। କିନ୍ତୁ ଆଜି ମୁଁ ସିଧା କଥା କହୁଛି ଯେ ଆଜି ଆପଣମାନଙ୍କୁ ମୁଁ ନେଇକି ଯିବି ଆମେରିକାର ଗୋଟେ temple, Hindu temple. ଆଉ ସେଇ ଟେମ୍ପୁଲରେ ଆଜି ହେଉଛି ଆମର famous Rath Jatra.
ତ launch ଟାଇମ୍ରେ ଘରେ ବନିଛି ଭାତ, ଡାଲି, ଶାଗ ଭଜା, କଲରା ଭଜା, ବାଇଗଣ ଭଜା।
ତ ବର୍ତ୍ତମାନ ମୁଁ ମୋର launch ଖାଉଛି। ଏଇ ଭିଡ଼ିଓଟି recording କରିଲା ସମୟରେ ମୋ ଛୁଆ ବହୁତ ଉତ୍ପାତ ହେଉଥିଲା ଆଉ husband ମୋର ବଡ଼ ଝିଅକୁ ଭାଷଣ ଦେଉଥିଲେ ଆଉ ଏମିତି ସବୁ ଚାଲିଥିଲା ବୋଲି ମୁଁ ରାଗିକିନା ଆଉ voice ଦେଇପାରିଲିନି ସାଙ୍ଗେ ସାଙ୍ଗେ। ହେଇକିନା ମୁଁ ଟିକେ rest ନେବି। 4:30 ବେଳକୁ ଆମେ ବାହାରିବୁ Rath Jatra ଦେଖିବା ପାଇଁକା। ହା ହା, ବାହାରି ଗଲିଣି ମୁଁ ପୁରା ready, ଯାଉଛି ତଳକୁ। Friend ମାନେ, ଆଉ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ଯିବା ଭାରି ମନ୍ଦିରକୁ, କାରଣ ମନ୍ଦିରରେ ପୂଜା already start ହେଇଗଲାଣି, message ଆସିଯାଇଥିଲା। ତ କାରରେ ବର୍ତ୍ତମାନ ବସିବା start କରିବା। ଆଉ actually ଲାଗିବ, actually 30 minutes ପାଖାପାଖି ଲାଗିଯାଇପାରେ। ତ ମୁଁ ପୁରା ଦେଖନ୍ତୁ ମୋ outfit ବଢ଼ିଆ ଲାଗୁଛି ନା, ପୁରା pink pink. ଇଏ ଆମର ଜେନି ଆମର ready. ପହଞ୍ଚି ସାରିଲୁଣି ମନ୍ଦିରରେ। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ ହେଉଛି। ତ ଦେଖନ୍ତୁ, ଇଏ ହେଉଛି ମନ୍ଦିର, ମନ୍ଦିରର back side. ଏଠି ସବୁ parking ହେଇଯାଇଛି, ସମସ୍ତେ ଆସିଗଲେଣି। ତ ମନ୍ଦିରର ଭ୍ୟୁଟା ଦେଖନ୍ତୁ, ଏଠି ଗୋଟେ ବୁଲ୍ ଆମର ଅଛନ୍ତି, ଶିବଙ୍କର ଯୋଉ ବାହନ। ଏ ମନ୍ଦିରର back ସାଇଡ଼୍ରେ actually ଯାଉଛୁ, କାରଣ ପ୍ରତିବର୍ଷ ମନ୍ଦିରର back ଡୋରରୁ ହିଁ ରଥରେ Jagannath, Balabhadra, Subhadra ବସନ୍ତି। ତ ମୁଁ ବର୍ତ୍ତମାନ ରଥକୁ ଦେଖିପାରୁଛି। ଆପଣମାନଙ୍କୁ କ୍ୟାମେରାଟା ବୁଲେଇକି ରଥ ଆଡ଼କୁ ଟିକେ ରଥର view କରେଇ ଦେଉଛି। ତ ମୁଁ ଏକା ବର୍ତ୍ତମାନ temple ଭିତରକୁ entry କରିବି।
आज जो रथ यात्रा का
ତ ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କୁ ବସେଇକି ନେବା ପାଇଁକା ଯୋଉ ରଖା ହେଇଛି ଗୋଟେ ଖଟୁଲି ଟାଇପର। ତ ସେଇଠି ହୋମ ଚାଲିଥିଲା ବର୍ତ୍ତମାନ, ତ ସମସ୍ତେ busy ଅଛନ୍ତି ପୂଜାରେ। ଆଉ ଆପଣଙ୍କୁ ଦେଖାଉଛି Jagannath କୋଉଠି ଅଛନ୍ତି। ତ ଏଠି ଭଜନ ଗାଉଛନ୍ତି। ଏଠି ପର୍ଦ୍ଦା ପଡ଼ିଗଲାଣି, ଠାକୁରଙ୍କୁ ପୂଜା କରିବେ। ରଥ ପୂଜା ଚାଲିଛି, first ରଥକୁ ପୂଜା କରାହଉଛି। ତ ଆମେମାନେ ଏଇଠି ବସିଛୁ, wait କରିଛୁ ଭଗବାନଙ୍କ ପର୍ଦ୍ଦା କେତେବେଳେ ଖୋଲା ହବ। ତ ଏଇଠି ମୋର ଜଣେ friend Chinki, ସେ ଏକା ଗୀତ ଗାଇବେ, ସେଥିପାଇଁକା recording କରୁଛି।
Terracotta you all can enjoy the full chariot pulling. Okay, so kindly and all the boys and girls, ଛୋଟ ପିଲାମାନେ, please go inside, you are going to bring Sarthi. All the boys and girls, whoever wants, please go and get Sarthi.
ତ ରଥ ଟାଣିବା ପାଇଁକା ସମସ୍ତେ ଏଇଠି ଠିଆ ହେଇଛନ୍ତି। ରଥ ଗଡ଼ି ଗଡ଼ି ଚାଲିଛି। ତ ମୁଁ ଟିକେ ରଥର ଦଉଡ଼ିକୁ ଟିକେ ଛୁଇଁଦେଲି, ଆଉ ଆମ ଝିଅ ବି ଛୁଇଁଦେଲା, ସମସ୍ତେ ଆମେ ଛୁଇଁଦେଲୁ। ତାପରେ ରଥକୁ ଟିକେ ମୁଣ୍ଡିଆ ମାରିକି ତାପରେ ଆମେ ରଥ ପଛେ ପଛେ ଯାଉଛୁ। Actually ବହୁତ ଭିଡ଼ ଅଛି, ତ ସାନଟା vaccine ନେଇନି ନା, ତାର ହେଇପାରିବନି, ତ ସେଥିପାଇଁକା ଟିକେ ଡର ଲାଗୁଛି ଭିଡ଼କୁ ଯିବାକୁ, ଏତେ ଇଏ ହେଉନି। ତ ଦେଖନ୍ତୁ କେତେ କେମିତି ରଥ ଟାଣୁଛନ୍ତି ସମସ୍ତେ। ତ ରଥ ବର୍ତ୍ତମାନ ଯାଉଛି, ତ ଯାଇକି ମାଉସୀ ମାଙ୍କ ମନ୍ଦିରରେ ଯାଇକି ଭଗବାନ ରହିବେ। Jagannath, Subhadra, Balabhadra ତିନି ଜଣଙ୍କୁ ମାଉସୀ ମାଙ୍କ ମନ୍ଦିର ନିଆଯିବ। Like ମାଉସୀ ମାଙ୍କ ମନ୍ଦିର ହେଉଛି ଆମର ପୂଜାରୀଙ୍କର ଘର, ତ ତାଙ୍କୁ ସେଠି ପୂଜା ଅର୍ଚ୍ଚନା ଦିଆଯିବ, ରଖାଯିବ, ଆଉ ରଥ ସେଇଠି ରହିବେ। ତାପରେ ଯେଉଁଦିନ Bahuda Jatra ହେବ, again same ବାଟରେ, ଯେଉଁ ବାଟରେ ଯାଉଛନ୍ତି ତଳକୁ ଖସି ଖସିକା, same ବାଟରେ ଉପରକୁ ଆସିବେ। ତ ବାହୁଡ଼ାର blog ବି ମୁଁ ନିଶ୍ଚୟ ବନେଇବି, ଆପଣମାନଙ୍କ ପାଖରେ ପହଞ୍ଚେଇବି। ଅବଶ୍ୟ ମୁଁ ସେତେବେଳକୁ ମୋ blog ବନ୍ଦ କରିଦେଇଥିବି anyway, କିନ୍ତୁ ମୁଁ ଯୁଆଡ଼େ ବି ଯିବି, ଯାହା ବି କରିବି, ମୁଁ ଆପଣମାନଙ୍କୁ blog ମାଧ୍ୟମରେ ଦେଖେଇବି, ସେଇଟା sure. ତା ସଙ୍ଗେ ସଙ୍ଗେ ମୁଁ ମୋର ଓଡ଼ିଆର ଯେଉଁଟା କରୁଥିଲି story ଲେଖିକି ବାବୁ କାବୁ ସହିତ, ସେଟା କରିବି। ତ ଏମିତି ହେଉଛି କଥା। ତ ମୁଁ ଆଗକୁ ଆହୁରି ଦେଖେଇବି ଆପଣଙ୍କୁ, ରଥ ଯାଇକି ଯେଉଁଠି ରହିବ ମୁଁ ସେ ଜାଗାଟା ବି ଦେଖେଇବି। ତ ଏମିତିରେ actually recording କରି ହେଉନି, କାରଣ ବହୁତ ଚିହ୍ନା ଲୋକ ମିଳୁଛନ୍ତି ଆଉ ତାଙ୍କ ସହିତ କଥା ହେଇଯାଉଛି, ତାପରେ ଭୁଲି ଯାଉଛି recording କରିବା ପାଇଁକା। ତ ଏମିତି ହେଉଛି କଥା। ଚାଲନ୍ତୁ ଦେଖିବେ, ମୋ ସହିତ ଚାଲନ୍ତୁ ଦେଖିବେ। ଏଇ କ'ଣ ଧରିଛୁ? ସାନଟା କିଛି ବୁଝିପାରୁନି, ଏଠି ଆସିକି English ଗୀତ ଗାଉଛି। ଦେଖ ଦୌଡ଼ୁଛି।
ଆଉ ଟିକେ ରହିବା ଦରକାର, ଆଉ ଟିକେ ଉପରକୁ
और दीदी कैसे हो? बहुत दिनों के बाद, सब ठीक ठाक? मैंने बोला था कैसे Subhadra जी, पर आपने सुना ही नहीं।
ଠାକୁରଙ୍କୁ touch କର। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
Sponsor है वो लोग आ जाए इधर।
ତ ଦେଖନ୍ତୁ, ଖାଇବା ପାଇଁକା ଲୋକମାନେ ଏଠି line ଲଗେଇଛନ୍ତି। ତ ସେ ଲାଇନଟା ପୁରା ଏକଦମ ଲମ୍ବିଛି ପୁରା back side ପର୍ଯ୍ୟନ୍ତ।
ଶେଷ ଯାଏଁ ଭିଡ଼ିଓଟା କରୁଛି।
ଆମେ ମାନେ ବି ଏଠି ଠିଆ ହେଇଛୁ ଲାଇନରେ।
ଆରେ ମୋଟା ଖୋଲିବ ନା। Hello.
ତ ଆମେ ମାନେ କଣ ପାଇଁ ଠିଆ ହେଇଛେ?
ହଁ, ଆଉ କଣ, ପ୍ରସାଦ ଖାଇବା ପାଇଁ।
ଆମ ହାତରେ band ଅଛି, ଯଦି ବ୍ୟାଣ୍ଡରେ ଆମକୁ ନ ମିଳିଲା ତାହେଲେ ଭାଇନା ଆମକୁ ଦେବେ ଖାଇବା।
Yellow band, food band.
କଣ ଭାଇଙ୍କର ଲେଖା ହେଇଛି food band, ଆମର ଲେଖା ହେଇନି।
Kids band.
ଏଇଟା kids band. ବର୍ତ୍ତମାନ ମନ୍ଦିରରେ ଯୋଉ ପୂଜାଟା ସରିଗଲା ଠାକୁରଙ୍କୁ, ଆଉ food ନେଇକି line ଦେଖିଲେ ତ କେତେ ବଡ଼ ଥିଲା। ତ ସମସ୍ତଙ୍କୁ ଏମିତି packet କରିକି ଦେଇ ଦଉଛନ୍ତି, କାରଣ ଏଠି ଖାଇପାରିବାନି ଆମେ। ଆଉ ତ ଏବେ ମୁଁ ଘରକୁ ଚାଲୁଛି ଘରେ। ଆଉ ମୁଁ ଏଇଠି ବ୍ଲଗ୍ଟା ଆଜି and କରିବାକୁ ଚାହୁଁଛି। ତ thank you so much for watching Rath Jatra from America. ଆଉ ମୋତେ କୁହନ୍ତୁ କମେଣ୍ଟରେ କେମିତି ଲାଗିଲା, କେମିତି ଆପଣ enjoy କଲେ ନା ନାହିଁ। ଆଉ ପ୍ରଭୁ ଆପଣମାନଙ୍କୁ ସବୁ ଖୁସି। ତ like କରନ୍ତୁ, share କରନ୍ତୁ, subscribe କରନ୍ତୁ। ଆଉ କେମିତି ଲାଗିଲା କୁହନ୍ତୁ। ଆଉ ଜୟ Jagannath. ଆଜି ମୁଁ ବହୁତ ଖୁସି, ବହୁତ ଦିନ ପରେ ଭଗବାନଙ୍କର ପ୍ରସାଦ ମିଳିଛି ଖାଦ୍ୟ ଖାଇବା। ଆଉ good night, bye. କାଲି ହେବ next ବ୍ଲଗ୍ରେ, କାଲି ଦେଖା ହେବ next ବ୍ଲଗ୍ରେ। Thank you so much for watching my video. Bye. Finish.
I adore you.
Finish. ତ ଜେନି, ତମର ପୁରା finish ହେଇଗଲା ନା ଖାଦ୍ୟ, ନା ହେଇନି?
ହେଇଛି।
ହେଇଛି?
ହେଇନି।
ହେଇନି?
ହେଇଛି।
ଆଉ ଭଗବାନଙ୍କ ଖାଦ୍ୟ କେମିତି ଲାଗୁଛି ପ୍ରସାଦ?
I like this one.
ଆଚ୍ଛା, ପ୍ରସାଦ କେମିତି ଲାଗୁଛି କହିଦିଅ ଏଠି ସାଙ୍ଗ। ହଁ।
Maybe good, no.
Okay.
Good.
ତମକୁ କେମିତି ଲାଗୁଛି?
It tastes good. It's probably the best prasad I've eaten from Mandir.
Really? Oh, I'm glad. ଯାହା ହଉ ମୋ ଝିଅକୁ ଭଲ ଲାଗିଲା। ସେ ସବୁ ସଫା କରିଦେଇଛି ଖାଇକିନା।